2 ଦିନିଆ କୋରାପୁଟ ଗସ୍ତରେ ଓଡ଼ିଶା ରାଜ୍ୟପାଳ ହରିବାବୁ କମ୍ଭମପାଟି କଫି ପିଇବାର ମଜା ବି ନେଲେ। ଜୟପୁର ବିମାନ ବନ୍ଦରରେ ପହଞ୍ଚିବା ପରେ ସଡ଼କ ପଥରେ ଆସି କୋରାପୁଟ କଫି ବୋର୍ଡରେ ପହଞ୍ଚିଥିଲେ ରାଜ୍ୟପାଳ। ସେଠାରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ କିନ୍ଦ୍ରିଗୁଡ଼ା ଗାଁରେ ତିଆରି ମିଡିୟମ ରୋଷ୍ଟ କଫି ପିଇଥିଲେ ରାଜ୍ୟପାଳ।
Where they are growing different types of coffee. Also, how they are processing the coffee seed and also how to brew the coffee. The entire process I could understand, and it is very nice effort on the part of Coffee Board. But only thing is, what I came to know that a lot of area is potential for coffee plantation in this area. But the area under cultivation now is very less. Therefore, I requested the district administration and also the Coffee Board to formulate how we can increase the area of coffee plantation in these districts.
ଏବେ ବେସିକ୍ ରହୁଛେ ଏକ୍ସପେନ୍ସନ୍ ପାଇଁ ଲ୍ୟାଣ୍ଡ ଆଭେଲେବିଲିଟି ଆଉ ସେଡ୍ ଡେଭଲପମେଣ୍ଟ। ଯେତେ ଅଧିକା ମାତ୍ରାରେ ସେଡ୍ ଛାଇଟା ଆମେ ପ୍ଲାଣ୍ଟିଂ କରିବା, ସେତେ ଅଧିକା କଫି ହେଇପାରିବ। ତ ସେଇ ଲାଇଟ୍ରେ ଅନରେବଲ୍ ଗଭର୍ଣ୍ଣର ଇନଷ୍ଟ୍ରକ୍ଟ କରିଛନ୍ତି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କି they should go for 3 to 4 times of shade. ଆଉ ସେଇ ହିସାବରେ ଆମେ we will be coordinating with the district administration.
ଆମେ ଆମର କଫି ଯେଉଁ ଆମେ ମାନେ ଆମ ଷ୍ଟାର୍ଟିଂ ଯେମିତି ରହୁଛି, ଆମର କଫି ବିନ୍ସରୁ ନେଇକି ଆମେ ଗୋଟେ ସେ କଫି ବିନ୍ସରୁ ଗୋଟେ ଲୋକକୁ ସର୍ଭିଂ କରିବା ଯାଏଁ ଯେତିକି ଆମର ପ୍ରୋସେସ୍ ରହୁଛି ଆଣ୍ଡ କ୍ୱାଲିଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ କେମିତି କ'ଣ ରହୁଛି, କଫିର ପ୍ରଡ଼କ୍ଟ, କଫି ପ୍ରଡ଼କ୍ଟ ଆମର କେମିତି ରହୁଛି ଆଣ୍ଡ ଆମେ ସେ ଗୋଟେ କଫିକୁ ଆମେ କେତେ ପ୍ରକାର ତାକୁ ଭିନ୍ନ ଭିନ୍ନ କରୁଛୁ, ମାନେ ତାକୁ ବ୍ଲେଣ୍ଡ କରୁଛୁ। ତ ସେ ଜିନିଷ ସାର୍ ଆଜି ଦେଖିଲେ ଆଣ୍ଡ ତାଙ୍କୁ ବି କଫିଟା ବେଶୀ ଭଲ ଲାଗିଲା ଆଣ୍ଡ ତାଙ୍କ ମିଡ଼ିୟମ୍ ରୋଷ୍ଟ ଟ୍ରାଏ କରିଛନ୍ତି, ଭଲ ଲାଗିଲା।